ନମସ୍କାର ଦର୍ଶକ ବନ୍ଧୁ, ମୁଁ Deepak Kumar Biswal, news head, News 8 Odia. ଦର୍ଶକ ବନ୍ଧୁ, ଦୀର୍ଘ 18 ମାସରୁ ଉର୍ଦ୍ଧ୍ୱ ସମୟ ଧରି ନ୍ୟୁଜ୍ 8 ପରିବାର 4.5 କୋଟି ଓଡ଼ିଆଙ୍କ ସ୍ୱର ହେବା ପାଇଁ ଚେଷ୍ଟା କରିଆସିଛି।
ଏମାନେ ସବୁ ଖାଇଯାଇଛନ୍ତି।
ସେ ସୁଖ ହେଉ ବା ଦୁଃଖ ସମୟ, ସେ ହସ ହେଉ ବା ଲୁହ, ସେ ଭଲ ପରିସ୍ଥିତି ହେଉ ବା କଷ୍ଟମୟ ସମୟ, ସବୁବେଳେ ଆପଣଙ୍କ ମନର କଥା କହିବା ପାଇଁ ଆମେ ପ୍ରଚେଷ୍ଟା କରିଆସୁଛୁ।
ଏଇ ନିମ୍ନମାନର ରାସ୍ତା ବି ହଉଛେ।
ଅନେକ ବାଧା, ଅନେକ ଅସୁବିଧା, ଅନେକ ସମସ୍ୟାର ସାମ୍ନା କରି ମଧ୍ୟ ଆମେ କେବେ ହେଲେ ଆମ ଉଦ୍ଦେଶ୍ୟରୁ ବା ଆମ ଲକ୍ଷ୍ୟରୁ ଘୁଞ୍ଚିନୁ ବା ହଟିନୁ। ହେଲେ ବୋଧେ ଆଜି ସମୟ ଅପେକ୍ଷା ଅଧିକ ବଳବାନ ହୋଇଯାଇଛି କଷ୍ଟ, ଅଧିକ ବଳବାନ ହୋଇଯାଇଛି ବାଧାବିଘ୍ନ। ତେଣୁ କିଛି ଦିନ ପାଇଁ ଆପଣମାନଙ୍କଠାରୁ ଆମକୁ ବିରତି ନେବା ପାଇଁ ବାଧ୍ୟ ହେଉଛୁ। ହେଲେ ଏହି ଆଶା ଓ ବିଶ୍ୱାସ ଦେଇ ଯେ ଖୁବ୍ ଶୀଘ୍ର ଏକ ଛୋଟ ବିରତି ପରେ ଆମେ ଆପଣ ସାମ୍ନାକୁ ଆସିବୁ ନୂଆ ରୂପରେ, ନୂଆ ଢଙ୍ଗରେ, ନୂଆ ଆଶାରେ, ନୂଆ ବିଶ୍ୱାସରେ ଏବଂ ସେଇ ପୁରୁଣା ସଂକଳ୍ପକୁ ନୂଆ ରୂପରେ ଦୋହରାଇ ଯେ ଆମେ ପୁଣି ଥରେ ସେଇ 4.5 କୋଟି ଓଡ଼ିଆଙ୍କ ଲୋକଙ୍କର ସ୍ୱର ହେବୁ, ତାଙ୍କ ମନର, ତାଙ୍କ ହୃଦୟର ସ୍ପନ୍ଦନ ହେବୁ। ସେ ସମୟ ପାଇଁ ଆମକୁ ଆଶୀର୍ବାଦ କରନ୍ତୁ, ଆମ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ପୁଣି ଦେଖା ହେବ ଏଇ ଆଶା ବିଶ୍ୱାସରେ ଆପଣଙ୍କ ବିଦାୟ ନେଉଛି। ନମସ୍କାର, ଶୁଭ ବିଦାୟ।